ଶୀତ ଦିନ ଆସିଲେ ଥଣ୍ଡା ଥଣ୍ଡା ପାଗରେ କିଛି ଗରମ ଗରମ ଛଣାଛଣି ଖାଇବାକୁ ବହୁତ ହି ମନ ହୁଏ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏକ ବଢ଼ିଆ ରେସିପି ନେଇଆଇଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଶୀତ ଦିନେ ଫ୍ରେଶ୍ ଫ୍ରେଶ୍ କୋବି ବହୁତ ବଢ଼ିଆ ମିଳେ। ତ ଦେଖନ୍ତୁ, ମୁଁ ବି ଆଜି ଏକ ଫ୍ରେଶ୍ କୋବି ନେଇଯାଇଛି, ଫୁଲ କୋବି।
ଆଜିର ରେସିପି କୋବିରେ ପକୁଡ଼ି ତିଆରି କରିବା। ତ ଦେଖନ୍ତୁ, କୋବିକି ଏବେ ଛୋଟ ଛୋଟ ସାଇଜ୍ କରି କାଟି ରଖିଛି, ତାକୁ ପରିଷ୍କାର କରିକି ମଧ୍ୟ ଧୋଇ ନେଇଛି। ଏବେ ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କିଛି ବେସନ ନେଲି ଆଉ ତା ସହିତ କର୍ଣ୍ଣଫ୍ଲୋର୍ ମଧ୍ୟ ନେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏହିସବୁ ଗୁଣ୍ଡକୁ ପକାଇ ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଏକ ବ୍ୟାଟର ପ୍ରସ୍ତୁତ କରିବା। ବେଶୀ ପାଣିଆ କରିବେନି। ଫ୍ରେଣ୍ଡସ୍, ଆପଣମାନେ ମୋର ରେସିପିରେ ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ମୋ କମେଣ୍ଟ ବକ୍ସରେ ଯାଇକି କମେଣ୍ଟସ୍ ଦେଇପାରିବେ। ଆପଣମାନଙ୍କ ପାଇଁ ମୋ କମେଣ୍ଟ ବକ୍ସ ସଦା ସର୍ବଦା ଖୋଲା ରହିଛି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟସ୍ ଦେଲେ ମୋତେ ଭଲ ଲାଗିବ, ଆହୁରି ଉତ୍ସାହ ମିଳିବ ନୂଆ ନୂଆ ରେସିପିର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଫ୍ରେଣ୍ଡସ୍, ବ୍ୟାଟରର କନସିଷ୍ଟାନ୍ସି ଦେଖନ୍ତୁ କେମିତି ରହିଛି। ତ ଆପଣମାନେ ସେହିଭଳି କରିବେ। ଫ୍ରେଣ୍ଡସ୍, ଏବେ କୋବିରେ କ'ଣ କରିବେ ନା ଲୁଣ ପକାଇବେ, ଅଦା ରସୁଣର ପେଷ୍ଟ ପକାଇବେ ଆଉ କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ ପକାଇବେ। ଭଲ ଭାବରେ ଗୋଳେଇବେ। ଆଉ ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଥିବ, ତାହେଲେ ଆପଣମାନେ ବି ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଫୁଡ଼୍ କଲର୍ ଅପସନାଲ୍, ଯଦି ଆପଣ ଚାହିଁବେ ତାହେଲେ ପକାଇ ପାରିବେ। ଏବେ ଗ୍ୟାସ୍ ଅନ୍ କରିବେ, କଢ଼େଇରେ ତେଲ ଗରମ କରିବେ କୋବି ଛାଣିବା ପାଇଁ। ତ ଦେଖନ୍ତୁ, ବ୍ୟାଟରରେ ଆମର କୋବି ପକାଇଦେବେ, ଭଲ ଭାବରେ ଏପଟ ସେପଟ କରିକି ବେସନ ଲଗେଇଦେବେ। ଏବେ ଦେଖନ୍ତୁ, ମୁଁ ଛାଣିବା ପାଇଁ ଗୋଟେ ଗୋଟେ କରିକି କୋବି ତେଲରେ ପକାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। କୋବି ଟିକେ ଛାଣିବା ପାଇଁ, ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। 2 ମିନିଟ୍ ପରେ କୋବିକି ଲେଉଟେଇବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଥିବେ, କୋବି ଯେମିତି ଭଲ ଭାବରେ ସିଝିବ। ସିଝି ଯାଇଛି। ଏବେ କ'ଣ କରିବେ ନା ତାକୁ କାଢ଼ିଦେବେ ଛଙ୍କା ସାହାଯ୍ୟରେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ କୋବିର ପକୁଡ଼ି ତିଆରି କରି ଘରେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ କରି ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।